ଭୁଲ ପାର୍କିଂ କର୍ତ୍ତୃପକ୍ଷ ଆଜ୍ଞା, ପୁରା ଖୋଲା ଛାଡ଼ି ଦେଇଛନ୍ତି, କିଛି ନାହିଁ। କୁଆଡ଼େ କ'ଣ ଗାଡ଼ି ଉପରକୁ ଉଠାଉଛନ୍ତି, ପୁରା ବ୍ୟାରିକେଡ଼ ଫ୍ୟାରିକେଡ଼ କିଛି ସୁବିଧା ନାହିଁ। କେଉଁଠି ଟିକେ ଅସାବଧାନତା ହେଲେ ଡ୍ରାଇଭର କେତେ କେତେ ଦୂରରୁ ଆସୁଛନ୍ତି ଆଜ୍ଞା, ରାତି ଅନିଦ୍ରା ଫାତି ଅନିଦ୍ରା ହେଇକି ଟିକେ ଅସାବଧାନତା ହେଲେ ଗଡ଼ୁଛି ଆଉ।
କାରଣ ନୂତନ କନଷ୍ଟ୍ରକ୍ସନ୍ ଯଦି ଚାଲିଛି, କାମ ଚାଲିଛି, ଯଦି ପାର୍କିଂ ପରମିସନ୍ ଦେବା କଥା ନୁହେଁ। ଯଦି ସୁରକ୍ଷିତ ନୁହେଁ ଜାଗା, ତାହେଲେ କେବେ ବି ଆଲାଉ କରିବା କଥା ନୁହେଁ ପାର୍କିଂ ପାଇଁ। ୱାଲ୍ ନଥିବା ଦ୍ୱାରା ଆଜି ବୋଲେରୋଟି ଖସି ପଡ଼ିଛି।
ସେ ଡ୍ରାଇଭର ଭାଇ ଗାଡ଼ି ଆଣି ରଖିଲେ, ଗାଡ଼ି ଆଣି ରଖିକି ବ୍ୟାକ୍ କରି ପୁରା ସଟେଇକିରି ରଖିଲେ। ବ୍ୟାରିକେଡ଼ ଫ୍ୟାରିକେଡ଼ କିଛି ସୁବିଧା ନାହିଁ। କୌଣସି କାରଣବଶତଃ ସେ ବ୍ୟାକ୍ କରୁଥାନ୍ତୁ କିମ୍ବା ଷ୍ଟାର୍ଟ ମାରି ଯିବେ ବୋଲି ବାହାରିଲା ବେଳକୁ ଗାଡ଼ି ବ୍ୟାକ୍ କରି ପଛକୁ ଗଳିଲା। ଆଉ କେବଳ ଡ୍ରାଇଭର ଏକା ଥିଲେ ଆଜ୍ଞା। ଡ୍ରାଇଭର କ'ଣ କହୁଛନ୍ତି, ହାତ ଭାଙ୍ଗି ଯାଇଛି, ବେକ ଟିକେ ମୋଡ଼ି ହେଇଯାଇଛି, କିନ୍ତୁ ଡ୍ରାଇଭର ଚାଲିକି ଯାଇଛନ୍ତି ଗାଡ଼ିକି। ଭୁଲ ପାର୍କିଂ କର୍ତ୍ତୃପକ୍ଷ ଆଜ୍ଞା, ପୁରା ଖୋଲା ଛାଡ଼ି ଦେଇଛନ୍ତି, କିଛି ନାହିଁ। କୁଆଡ଼େ କ'ଣ ଗାଡ଼ି ଉପରକୁ ଉଠାଉଛନ୍ତି, ପୁରା ବ୍ୟାରିକେଡ଼ ଫ୍ୟାରିକେଡ଼ କିଛି ସୁବିଧା ନାହିଁ। କେଉଁଠି ଟିକେ ଅସାବଧାନତା ହେଲେ ଡ୍ରାଇଭର କେତେ କେତେ ଦୂରରୁ ଆସୁଛନ୍ତି ଆଜ୍ଞା, ରାତି ଅନିଦ୍ରା ଫାତି ଅନିଦ୍ରା ହେଇକି ଟିକେ ଅସାବଧାନତା ହେଲେ ଗଡ଼ୁଛି ଆଉ। 50 ଟଙ୍କା ନେଉଛନ୍ତି ଆଜ୍ଞା। କିଛି ସୁବିଧା ଆଜ୍ଞା ନାହିଁ। ପାର୍କିଂ କର୍ତ୍ତୃପକ୍ଷ ଆଜ୍ଞା ଦାୟୀ ରହିବେ, ଆଉ କୌଣସି କିଏ ଦାୟୀ ରହିବେନି। ଯଦି ଠିକ୍ ବ୍ୟାରିକେଡ଼ ଫ୍ୟାରିକେଡ଼ ଥାନ୍ତା, ଆଜି ଏ ଘଟଣା ଘଟିନଥାନ୍ତା ଆଜ୍ଞା।
ନିହାତି ଭାବେ ପ୍ରଶାସନ ଦାୟୀ କରାଯିବ, କାରଣ ନୂତନ କନଷ୍ଟ୍ରକ୍ସନ୍ ଯଦି ଚାଲିଛି, କାମ ଚାଲିଛି, ଯଦି ପାର୍କିଂ ପରମିସନ୍ ଦେବା କଥା ନୁହେଁ। ଯଦି ସୁରକ୍ଷିତ ନୁହେଁ ଜାଗା, ତାହେଲେ କେବେ ବି ଆଲାଉ କରିବା କଥା ନୁହେଁ ପାର୍କିଂ ପାଇଁ। ୱାଲ୍ ନଥିବା ଦ୍ୱାରା ଆଜି ବୋଲେରୋଟି ଖସି ପଡ଼ିଛି। ହେଲେ ବି ମାନେ କମ୍ପ୍ଲିଟ୍ ଫ୍ଲୋର୍ ନ ହେବା ଦ୍ୱାରା, କମ୍ପ୍ଲିଟ୍ ନ ହେବା ଦ୍ୱାରା ଦେବା ଦ୍ୱାରା ଯେଉଁମାନେ ଆସୁଛନ୍ତି ଅସୁରକ୍ଷିତ ପାର୍କିଂ କରୁଛନ୍ତି। ୱାଲ୍ ବି ନାହିଁ ବୋଲି କହିବା, ମାନେ ଯାହା ଦେଖିବାକୁ ମିଳୁଛି, ୱାଲ୍ ବି ନାହିଁ। ୱାଲ୍ ନଥିବା ବୋଲେରୋ ତଳକୁ ଖସି ପଡ଼ିଛି। ୱାଲିଂ ହେବ ଆଉ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ରହିଲେ ଭଲ, ସିକ୍ୟୁରିଟି ଗାର୍ଡ଼ ରହିଲେ ଭଲ ହେବ ବୋଲି ସମସ୍ତ ମତାମତ।
ପାଚେରୀ ଥାନ୍ତା, ଏଠି ଏ ଘଟଣା ଘଟିନଥାନ୍ତା। ଏଠି ସାର୍ କାମ ବର୍ତ୍ତମାନ ଚାଲୁଅଛି, ତ ଗାଡ଼ି ଏଠି ପାର୍କିଂକୁ ଆଲାଉ କରିବା କଥା ନୁହଁ, ଯେହେତୁ କମ୍ପ୍ଲିଟ୍ ହେଇନି। ଏମାନେ 50 ଟଙ୍କା ଦେଇକି ଗାଡ଼ି ଭିତରେ ପୁରେଇ ଦଉଛନ୍ତି। ଏଠି କିଛି ଭଲ ମନ୍ଦ କେହି କିଛି ବୁଝୁନାହାନ୍ତି।
ମୌଳିକ ସମସ୍ୟା କଣ ରହିଛି?
ମୌଳିକ ସମସ୍ୟା ସାର୍, ଏଠି ତ ଲାଟ୍ରିନ୍ ବାଥରୁମ୍ ଟୁରିଷ୍ଟ ମାନଙ୍କ ପାଇଁ ସେମିତି କିଛି ନାହିଁ। ଆଗରୁ ଚାଲୁଥିଲା, ବର୍ତ୍ତମାନ ବିଜୁ ସରକାର ଆସିଲା ପରେ ତାକୁ ବନ୍ଦ କରି ପକେଇ ଦେଇଛନ୍ତି। ଲୋକ ଭାରି ଏଇ ଦୁର୍ଘଟଣା ସାର୍, ବର୍ତ୍ତମାନ ଏ ବିଲ୍ଡିଂ କାମ ଚାଲୁଅଛି, କମ୍ପ୍ଲିଟ୍ ହେଇନି। ଯୋଉଠି ଗାଡ଼ି ସେ ବ୍ୟାକ୍ କରୁଥିଲା, ପଛପଟେ ସପୋର୍ଟିଂ ୱାଲ୍ କିଛି ନଥିଲା। ଏଇଟା କଣ୍ଟ୍ରାକ୍ଟର ଦବା କଥା, କିନ୍ତୁ ଦେଇନାହାନ୍ତି। ତାକୁ ଯଦି ସପୋର୍ଟିଂ ୱାଲ୍ ଥାନ୍ତା, ଆଜି ଏଇ ଦୁର୍ଘଟଣା ହେଇନଥାନ୍ତା। ଟୋଟାଲି ଆଜ୍ଞା ଏ ଭିତରକୁ ଗାଡ଼ି ପୁରେଇବା କଥା ନୁହଁ। କାମ ବର୍ତ୍ତମାନ ଅଧା ପଡିକି ଅଛି। ଲୋକ ଥାନ୍ତେ, ମରି ଯାଇଥାନ୍ତେ।
କାମ ଅଧାରୁ କେମିତି କାମ ଅଧା ଚାଲିଛି?
ଆଜ୍ଞା।
ପାର୍କିଂ କେମିତି ଖୋଲି ଦେଇ?
ଏଇଟା ଆଜ୍ଞା ପ୍ରଶାସନର ଭୁଲ।
ଡ୍ରାଇଭର ଭାଇ ଜଣଙ୍କ ଗୁରୁତର ଅବସ୍ଥା ହେଇଯିବ।
ସିଏ ଆଜ୍ଞା ମରିବ କି ବଞ୍ଚିବ ଠିକ ନାହିଁ। ବର୍ତ୍ତମାନ ଦାୟୀ ହଉଛି ଆଜ୍ଞା ଏ ଯୋଉ ବିଲ୍ଡିଂ ଯିଏ ତିଆରି କରୁଛି, ପ୍ରଶାସନ ଦାୟୀ ରହିବ ଆଜ୍ଞା। କାମ ସାର୍ ସରୁନି, ବର୍ଷେ ହେଲା ପଡିକି ଥିଲା। ସରକାର ଚେଞ୍ଜ ହେଇଗଲା ଯେତେବେଳେ କାମ ପଡିକି ଥିଲା। ବର୍ତ୍ତମାନ ପୁଣି କାମ ଚାଲୁଅଛି। କାମ ଚାଲୁ ଅବସ୍ଥାରେ ଗାଡି ଭିତରକୁ ଆଲାଉ କରିବା କଥା ନୁହଁ, କିନ୍ତୁ ପଦାରେ ରଖେଇ ଦଉନାହାନ୍ତି, ଭିତରକୁ ଜବରଦସ୍ତ ପୁରେଇ ଦଉଛନ୍ତି। ଏଠି 50 ଟଙ୍କା ନେଇକି ଆମେ ଏଠି ହଇରାଣ ହଉଛୁ, ସୁରକ୍ଷା ନାହିଁ। ଆଗରୁ ସାର୍ ଟଏଲେଟ ଥିଲା, ଟଏଲେଟ ବନ୍ଦ କରିଦେଇଛନ୍ତି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ